ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆମେ ଜାଣିଛେ ଯେ ଆମ ଶରୀରର ସମସ୍ତ ଚାହିଦା ତଥା ଆବଶ୍ୟକୀୟ ପୋଷକ ଏଇ ଖାଦ୍ୟରୁ ହିଁ ମିଳିଥାଏ। ତାହେଲେ କ'ଣ ହୁଏ ନା, ଏହାଦ୍ୱାରା ଶରୀରକୁ ଶକ୍ତି ମିଳେ ଓ ଶରୀର ଗଠନ ମଧ୍ୟ ହୋଇଥାଏ। ତେବେ ଏହି ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାଯାଇଛି। ମୁଁ ଲଳିତ ଆପଣମାନଙ୍କୁ ଷ୍ଟଡିଓଲୋଜି ଏ ଫ୍ୟାମିଲି ଅଫ୍ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ଜାଣିବା ଖାଦ୍ୟର ପ୍ରକାର। ତେବେ ଖାଦ୍ୟର ପ୍ରକାରଭେଦ ବିଷୟରେ ଚାଲ ଆଲୋଚନା କରିବା। ଖାଦ୍ୟକୁ ସାଧାରଣତଃ 6 ପ୍ରକାରରେ ବିଭକ୍ତ କରାଯାଇଛି। ତେବେ ସେଗୁଡ଼ିକ କ'ଣ କ'ଣ? ପ୍ରଥମଟି ହେଉଛି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍, ଦୁଇରେ ଆସିବ ପୃଷ୍ଟିସାର ବା ପ୍ରୋଟିନ୍, ସ୍ନେହସାର ବା ଫ୍ୟାଟ୍ସ ଅର୍ ଲିପିଡ୍ସ ଯାହା ବି କହିପାରିବା, ଧାତୁସାର ମିନେରାଲ୍ସ, ଭିଟାମିନ୍ ଓ ଜଳ। ତେବେ ଚାଲନ୍ତୁ ଜାଣିବା ଶ୍ୱେତସାର କ'ଣ। ଶ୍ୱେତସାର ଜାତୀୟ ଖାଦ୍ୟ କହିଲେ କ'ଣ ବୁଝିବା? ପିଲାମାନେ, ଯେଉଁ ଖାଦ୍ୟ ସାଧାରଣତଃ ପାଟିକୁ ମିଠା ଲାଗିଥାଏ ତାହାକୁ ହିଁ ଶ୍ୱେତସାର ଜାତୀୟ ଖାଦ୍ୟ କହିଥାଉ। ଏହା ତ ତୁମେ ପିଲାବେଳୁ ପଢ଼ିଥିବ। ତୁମେ ଜାଣିଛ କି ଅଧିକ ଶାରୀରିକ ପରିଶ୍ରମ କରୁଥିବା ବ୍ୟକ୍ତି ଯେପରିକି କୃଷକ, ଶ୍ରମିକ, ସେମାନେ କ'ଣ କରନ୍ତି ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ଅଧିକ ଗ୍ରହଣ କରନ୍ତି। କାହିଁକି ନା ଏହାଦ୍ୱାରା ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ପ୍ରଚୁର ଶକ୍ତି ମିଳିଥାଏ। ସାଧାରଣତଃ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ ଶକ୍ତି ନିର୍ଗତ ହୁଏ। ତେବେ ଶର୍କରା ଓ ମଣ୍ଡଦ ହେଉଛି ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ତେବେ ଶ୍ୱେତସାର କହିଲେ ଜେନେରାଲି କ'ଣ? ଶର୍କରା ଆଉ ମଣ୍ଡଦକୁ ବୁଝିବା। ତେବେ ଆଳୁ, ଭାତ ଓ ରୁଟିରେ ପ୍ରଚୁର ପରିମାଣର ମଣ୍ଡଦ ରହିଥାଏ। ତେବେ ଏକ୍ଜାମରେ ଯଦି କୋଶ୍ଚିନ୍ ଆସିଲା ମଣ୍ଡଦ କେଉଁଥିରେ ଆମକୁ ମିଳେ ନା ଲେଖିବ କ'ଣ? ଆଳୁ, ଭାତ ଓ ରୁଟି। ସେହିପରି ଭାବରେ ଆମକୁ ସୁକ୍ରୋଜ, ସୁକ୍ରୋଜର ସିମ୍ବଲ ହେଉଛି C12H22O11। ତେବେ ଏହା ଆମକୁ କେଉଁଥିରୁ ମିଳେ? ଏହା ଆମକୁ ଚିନି ଓ ଗୁଡ଼ରୁ ମିଳିଥାଏ। ସେହିପରି ଭାବେ ଯଦି ଗ୍ଲୁକୋଜ ଦେଖିବା, ତମେ ତ ଶୁଣୁଥିବ ଗ୍ଲୁକୋଜ ନା ଶୁଣିଥିବ C6H12O6, ଏଥିରେ 6ଟି କାର୍ବନ, 12ଟି ଉଦ୍ଜାନ ଆଉ କ'ଣ 6ଟା ଅକ୍ସିଜେନ ରହିଛି। ତେବେ ଏହା ମଧ୍ୟ ଏକ ପ୍ରକାର କ'ଣ ଶ୍ୱେତସାର। ଏଇଟା କୋଉଠୁ ମିଳେ? ଏଇଟା ଜେନେରାଲି କୋଉଠୁ ମିଳେ? ଏଇଟା ଫଳରସ ଓ ପନିପରିବାରୁ ମଧ୍ୟ ଆମକୁ ମିଳିଥାଏ। ତେବେ କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଘଟେ। ଏହାଦ୍ୱାରା ଆମକୁ କ'ଣ ମିଳେ ନା ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହୁଏ। ଏହା ସହିତ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ବୁଝିହେଲା? ତେବେ ଚାଲ ଦେଖିବା ପୁଷ୍ଟିସାର ବିଷୟରେ। ତେବେ ପୁଷ୍ଟିସାର କ'ଣ ନା ଆମେ ସାଧାରଣତଃ ଡାଲି ଜାତୀୟ ଖାଦ୍ୟ ଖାଇଥାଉ, ହଁ କି ନାହିଁ? ସବୁବେଳେ ଆମେ ଡାଲି ଜାତୀୟ ଖାଦ୍ୟ ଖାଉ, ଏହା ସହିତ ମାଛ ଖାଉ, ମାଂସ, ଅଣ୍ଡାର ଧଳା ଅଂଶ। ମାନେ ଯେତେବେଳେ ଅଣ୍ଡା ଆମେ ଦେଖିବା, ଅଣ୍ଡାର ଧଳା ଅଂଶ ଥାଏ, ତା ମଝିରେ ବା ତା ଭିତରେ ହଳଦିଆ ଅଂଶ ଥାଏ। ତେବେ ସେ ଅଣ୍ଡାର ଧଳା ଅଂଶକୁ କ'ଣ କୁହନ୍ତି? ଆଲବୁମିନ୍। ଏହା ମଧ୍ୟ ପୁଷ୍ଟିସାର ଅନ୍ତର୍ଗତ। ସେହିପରି ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ, ସୋୟାବିନ୍ ଆଦିରୁ କ'ଣ ମିଳେ? ଆଦିରୁ ଆମକୁ ପ୍ରୋଟିନ୍ ବା ପୁଷ୍ଟିସାର ମିଳିଥାଏ। ତେବେ ପୁଷ୍ଟିସାର ଦ୍ୱାରା କ'ଣ କ'ଣ ହୁଏ ନା ଏହାର କାର୍ଯ୍ୟ ହେଉଛି ଏହା ଶରୀରର ବୃଦ୍ଧିରେ ସହାୟକ ହୁଏ, ନୂତନ କୋଷ ଓ ତନ୍ତୁ ଗଠନରେ ମଧ୍ୟ ସାହାଯ୍ୟ କରେ। ତେବେ ଏଇ ଯେଉଁ ପ୍ରୋଟିନ୍ ଆମିନୋ ଏସିଡ୍ର ଏକ ଚେନ୍ ବା ଶୃଙ୍ଖଳ ଦ୍ୱାରା ଗଠିତ ହୋଇଥାଏ। ତେବେ ପ୍ରୋଟିନ୍ କ'ଣ ନା ଆମିନୋ ଏସିଡ୍ର ଗୋଟେ ଚେନ୍ ବା ଶୃଙ୍ଖଳ ଦ୍ୱାରା ଗଠିତ ହୋଇଥାଏ। ତା ମାନେ କ'ଣ ନା ଆମିନୋ ଏସିଡ୍ ହେଉଛି ପ୍ରୋଟିନ୍ର ସବୁଠାରୁ ସରଳତମ ଏକକ। ମାନେ ଆମିନୋ ଏସିଡ୍ ଏମିତି ହେଇ ହେଇ କ'ଣ ହୁଏ, ଏମିତି ଗୋଟେ ଚେନ୍ ହୋଇକି ତାକୁ ଆମେ ଟୋଟାଲ ପ୍ରୋଟିନ୍ କହୁ। ହେଲା। ତାହେଲେ ପରିପାକ ପରେ ଏହି ଆମିନୋ ଅମ୍ଳ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ତେବେ ପୁଷ୍ଟିସାର ବିଷୟରେ ଆମେ ଜାଣିଲେ, ଠିକ ଅଛି। ତେବେ ଚାଲ ଦେଖିବା ସ୍ନେହସାର, ଯୋଉଟା ଆମେ କହୁଛେ କ'ଣ ଫ୍ୟାଟ୍ସ କହୁଛେ ବା ଲିପିଡ କହୁଛେ। ତେବେ ଏଇ ସ୍ନେହସାର ଆମେ କେଉଁଠାରୁ କେଉଁଠାରୁ ପାଉ ନା ଏହା ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ। ପିଲାମାନେ, ଆମେ ଜାଣିଲେ ଅଣ୍ଡାର ଧଳା ଅଂଶରୁ କ'ଣ ମିଳେ? ପୁଷ୍ଟିସାର ମିଳେ। ସେହିପରି ଅଣ୍ଡାର ହଳଦିଆ ଅଂଶରୁ କ'ଣ ମିଳେ? ସ୍ନେହସାର ମିଳେ। ଓ ତେଲ, ଘିଅ ଆଦିରେ କ'ଣ ରହିଥାଏ? ସ୍ନେହସାର ରହିଥାଏ। ତାହେଲେ ସ୍ନେହସାର କେଉଁଥିରେ କେଉଁଥିରେ ରହିଥାଏ? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ। ତୁମେ ଜାଣିଛ ଆମେ ଶରୀରରେ ଥିବା କୋଷକୁ ଆବୃତ୍ତି କରୁଥିବା ଝିଲ୍ଲି, ତାକୁ ଆମେ କ'ଣ କହୁଛେ? କୋଷ ଝିଲ୍ଲି ଯୋଉ କହୁଛେ, ତାହାର ତିଆରି ପାଇଁ ଲିପିଡ ବା ସ୍ନେହସାରର ଆବଶ୍ୟକ ହୁଏ। ଶରୀରରେ ସ୍ନେହସାର ଚର୍ବି ଭାବରେ ମଧ୍ୟ ସଞ୍ଚିତ ହୋଇ ରହେ, ଯାହାକି ଉପଯୁକ୍ତ ସମୟରେ ବା କୋଷୀୟ ଶୋଷଣ ଦ୍ୱାରା ଜାରଣ ହୁଏ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। ତେବେ ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ମାନେ ଆମର ଚର୍ମ ତଳେ କ'ଣ ହୁଏ? ଚର୍ବିର ଏକ ଆସ୍ତରଣ ରହିଥାଏ। ଆଉ ଏହି ସ୍ନେହସାର କ'ଣ ନା ତାପର ଅପରିବାହୀ, ତେଣୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ମନେ ରଖିଥାଅ ଯେ ଯେହେତୁ ଏହି ସ୍ନେହସାର ବା ଚର୍ବି କ'ଣ ହୋଇଥାଏ ନା ଅପରିବାହୀ ହୋଇଥାଏ, ତାପର ଅପରିବାହୀ ହୋଇଥାଏ, ତେଣୁ ଏହା ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ପିଲାମାନେ, ଆମ ଶରୀରକୁ ଏହା ବ୍ୟତୀତ ଧାତୁ ସାରର ମଧ୍ୟ ଆବଶ୍ୟକତା ରହିଛି। ତେବେ ଚାଲ ଦେଖିବା ଧାତୁ ସାର କ'ଣ ନା। ପିଲାମାନେ, ତୁମେମାନେ ତ ମିନେରାଲ ୱାଟର ବିଷୟରେ ଶୁଣିଥିବ, ହଁ କି ନାହିଁ? ତେବେ ଏହି ମିନେରାଲ୍ସ ଶରୀରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ନା କ'ଣ କରନ୍ତି ନା ବିଭିନ୍ନ ଧରଣର ଧାତୁ ସାର ବା ଯାହାକୁ ଆମେ ମିନେରାଲ କହୁଛେ, ସେଗୁଡ଼ିକ କ'ଣ କ'ଣ ଜାଣିନେବା। ତେବେ ଏଇ ଧାତୁ ସାର ଗୁଡ଼ିକ ହେଉଛନ୍ତି ଲୌହ, calcium, iodine, phosphorus, sodium, potassium ଇତ୍ୟାଦି। ତେବେ ଏହି ଯେଉଁ ଧାତୁ ସାର ରହିଲା ଲୌହ, କ୍ୟାଲସିୟମ, ଆୟୋଡିନ, ଫସ୍ଫରସ୍। ଆଚ୍ଛା, ତମେ ସୋଡ଼ିୟମ ଶୁଣିଥିବ, ସୋଡ଼ିୟମ କ୍ଲୋରାଇଡ୍, ଯେଉଁଟାକି ଆମେ ଖାଇବା ଲୁଣ ଭାବରେ ବ୍ୟବହାର କରୁଛେ। ପ୍ରତି ଘରେ ତ ଲୁଣ ହିଁ ବ୍ୟବହାର ହୋଇଥାଏ ନା, ତ ସେଥିରେ କ'ଣ ଥାଏ? ସୋଡ଼ିୟମ। ସୋଡ଼ିୟମ ଆମ ଶରୀର ପାଇଁ ବହୁତ ଆବଶ୍ୟକ, ଠିକ୍ ଅଛି। ସେହିପରି ଆମେ ସେଥିପାଇଁ ଆମେ କ'ଣ କହିଥାଉ? ତାକୁ ସୋଡ଼ିୟମ କ୍ଲୋରାଇଡ୍ ମଧ୍ୟ କହୁ। ଶରୀରରେ ଦାନ୍ତ ରହିଥାଏ, ଦାନ୍ତ ଏବଂ ହାଡ଼ ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ ହୋଇଥାଏ। ସେହିପରି ଆମ ଶରୀରରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ସେଥିରେ କ'ଣ ରହିଥାଏ? ହିମୋଗ୍ଲୋବିନ୍ ରହିଥାଏ। ସେଇଥିପାଇଁ ତ ରକ୍ତ ଆମର ନାଲି ଦେଖାଯାଉଛି ନା। ତ ସେଇ ହିମୋଗ୍ଲୋବିନ୍ ଗଠନ ପାଇଁ ମଧ୍ୟ ଲୌହ ଆବଶ୍ୟକ, ଠିକ୍ ଅଛି। ଏହା ଛଡ଼ା ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ତେବେ ତୁମେ ଜାଣିଲ ତ ଧାତୁ ସାର ମଧ୍ୟରେ କେଉଁ କେଉଁ ଉପାଦାନ ରହିଛି? ଯେପରିକି ଆଉ ଥରେ କହୁଛି, ଲୌହ, calcium, iodine, phosphorus, sodium, potassium, ଠିକ୍ ଅଛି। ତେବେ ଚାଲ ଦେଖିବା ଭିଟାମିନ୍ସ। ଭିଟାମିନ୍ସ ଏହା କ'ଣ? ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ବିଭିନ୍ନ ଫଳରୁ ଏବଂ ଖାଦ୍ୟରୁ ମଧ୍ୟ ଆମେ ଭିଟାମିନ୍ସ ପାଇଥାଉ। ନା ଏହାଦ୍ୱାରା କ'ଣ ହୁଏ? କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟାରେ ଏହା ଏନଜାଇମ୍ ଦ୍ୱାରା ହୋଇଥାଏ। ତେବେ ଭିଟାମିନ୍ସ ପରେ ଆମେ ଆସିବା ଜଳ। ଜଳ ବା ୱାଟର। ପିଲାମାନେ, ଜଳ ନା ଆମ ପାଇଁ ନିହାତି ଆବଶ୍ୟକ। କାହିଁକି ନା ବିନା ଜଳରେ ସଂସାରରେ କୌଣସି ପ୍ରାଣୀ ବଞ୍ଚିବା ଅସମ୍ଭବ। ତେଣୁ ତ କୁହାଯାଏ ନା ଜଳ ହିଁ ଜୀବନ, ହଁ କି ନାହିଁ? ଆମ କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70ରୁ 90 ଭାଗ ଜଳ। ମାନେ କହିବାକୁ ଗଲେ ପ୍ରାୟ କୋଷ ଜୀବକର ଜଳ ହିଁ ରହିଥାଏ। ତେଣୁ ଜଳ ବିନା ଏ ଜୀବନ ଅସମ୍ଭବ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ମଧ୍ୟ ଜଳ ନିତାନ୍ତ ଆବଶ୍ୟକ। ଏବଂ ଏହି ଜଳ କ'ଣ ହୁଏ ନା ଝାଳ, ପରିସ୍ରା ଓ ନିଶ୍ୱାସରୁ ମଧ୍ୟ କ୍ଷୟ ହୋଇଥାଏ। ତ ଏହାର ପୁଣି ଭରଣ ପୋଷଣର ଆବଶ୍ୟକତା ରହିଛି କି ନାହିଁ? ତ ଏହି ଭରଣ ପୋଷଣ ପାଇଁ ଆମକୁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। କାରଣ ଶରୀରରୁ ଜଳୀୟ ଅଂଶ କମିଗଲେ ଶରୀରରୁ ଅବଶ ହୋଇଯାଏ ଏବଂ ବିଭିନ୍ନ ଅସୁସ୍ଥତା ମଧ୍ୟ ପ୍ରକାଶ ପାଏ। ପିଲାମାନେ, ଆମେ ଆଜି ଖାଦ୍ୟର ପ୍ରକାରଭେଦ ଜାଣିଲେ ଏବଂ ଏଥିରୁ ଆମେ କ'ଣ କ'ଣ ଏଠି ଏହା କେଉଁ କାମ ଶରୀରରେ କେଉଁ କାମରେ ଲାଗିଥାଏ, ଏହାର କାର୍ଯ୍ୟ କ'ଣ, ଏଥିରୁ ଆମକୁ କ'ଣ ଫାଇଦା ମିଳୁଛି ମଧ୍ୟ ଆମେ ଜାଣିଲେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।